ଡଙ୍ଗାଟା ବଢ଼ିଆ ଦେଖାଯାଉଛି ନା?
ହ୍ୟାଲୋ, ହାଏ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ଆଜିର ଏନାଦର ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେନ୍ ଷ୍ଟାର୍ଟ। ହଠାତ୍ କିନା ହଜବେଣ୍ଡଙ୍କର ବାଲେଶ୍ୱରରେ ଗୋଟେ କାମ ପଡ଼ିଲା, ତ ସେ ବାହାରିଲେ ବାଲେଶ୍ୱର। ମୋର ବି ଇଚ୍ଛା ଥିଲା, ବାଲେଶ୍ୱରରେ ଗୋଟେ ଛୋଟିଆ ମୋଟିଆ କାମ ଥିଲା। ତ ମୁଁ କହିଲି, ତମେ ବି ଯିବ, ମୋତେ ବି ଟିକେ ସାଙ୍ଗରେ ନେଇଯିବ। ତ ସେ କହିଲେ, ତମର ଯାହା ବି କାମ ଥିବ, ମୋତେ ସମୟ ହେବନି ଜମାରୁ ବି, ମୁଁ ତୁମକୁ କାମରେ ସାହାଯ୍ୟ କରିପାରିବିନି। ତ ମୁଁ କହିଲି, ଠିକ୍ ଅଛି, ତୁମକୁ କିଛି ସାହାଯ୍ୟ କରିବା ପାଇଁ ପଡ଼ିବନି, ମୁଁ ଖାଲି ସାଙ୍ଗରେ ଯିବି, ସାଙ୍ଗରେ ଆସିବି। ତ ସେ ଯାଇଥିଲେ ତାଙ୍କ କାମରେ, ମୁଁ ବି ତାଙ୍କ ସହିତ ଯାଇଥିଲି। ଦେଖନ୍ତୁ, ମାର୍କେଟରେ କେତେ ସାରା ଡଙ୍ଗା ଦେଖିପାରୁଥିବେ, କେତେ ବିଭିନ୍ନ ରଙ୍ଗ ବେରଙ୍ଗର, କେତେ ସୁନ୍ଦର ଭାବରେ ସେ ତିଆରି କରୁଛନ୍ତି। ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଭାବିଲି ଆପଣମାନଙ୍କ ସହିତ ସେ ଡଙ୍ଗା ଗୁଡ଼ିକ ସେୟାର କରିବି। ସେଥିଲାଗି ଦେଖନ୍ତୁ, ଛୋଟିଆ ଛୋଟିଆ କ୍ଲିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ତାଙ୍କ କାମରେ ସେ ତ ଯାଇଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଯେହେତୁ ଯାଇଛି ସାଙ୍ଗରେ ବସିକି, ତ ମୁଁ ଶେଷ ପର୍ଯ୍ୟନ୍ତ ମାନେ ବ୍ଲଗ୍ରେ ମୋତେ ଜଣେଇବେ ମୁଁ କେଉଁ କାମରେ ଯାଇଥିଲି ଆଉ କ'ଣ ନେଇକି ଆସିଲି। ତ ମୁଁ ତ କହିଲି କାମ ଅଛି, କିନ୍ତୁ ତାଙ୍କ ସାଙ୍ଗରେ ଯାଇ କିଛି ବି କାମ କରିନି, ସେମିତି ହିଁ ପଳେଇ ଆସିଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିହାତି ଭାବରେ ଜାଣିବାକୁ ପାଇବେ। ଆକ୍ଚୁଆଲି ମୋ ବାଲେଶ୍ୱର ଯିବା ପଛରେ ରିଜନ୍ କ'ଣ ଥିଲା ଆଉ କେଉଁ କାମରେ ଯାଇଥିଲି, କ'ଣ ନେଇକି ଆସିଲି, ଦେଖିବା ଆପଣମାନେ କେତେ ଇଣ୍ଟେଲିଜେଣ୍ଟ, କହିପାରୁଛନ୍ତି କି ନାହିଁ। ମୋଟାମୋଟି ବାଲେଶ୍ୱର ମାର୍କେଟରେ ଫଳର ଯେଉଁ ରେଟ୍ ପ୍ରାଇସ୍ ଥିଲା, ତ ମୋତେ ଲାଗିଲା ଠିକ୍ଠାକ୍ ଅଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମର ଯେଉଁ ରାସ ପୂର୍ଣ୍ଣିମାରେ ଫଳ ଗୁଡ଼ିକ ଅଧିକ ରେଟ୍ ହେଇଯାଇଥିବ ଭାବିଥିଲି, କିନ୍ତୁ ବଜେଟ୍ ଭିତରେ ଆସିଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣମାନଙ୍କ ମାର୍କେଟରେ ଫଳ ଗୁଡ଼ିକ ରେଟ୍ ଅଧିକ ନା କମ୍, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ୟା ଭିତରେ ଦେଖନ୍ତୁ, ହଜବେଣ୍ଡଙ୍କର ମାର୍କେଟିଂ ସରିଗଲା। ତାପରେ ଏମିତି ହିଁ ଛିଡ଼ା ହେବା ଭିତରେ ସବୁତକ କାମ ଆମେ ଫିନିଶ୍ କରିଦେଲୁ। ଫିନିଶ୍ କରିବା ବାଟରେ ଦେଖନ୍ତୁ, ଯିବା ବାଟରେ ହଜବେଣ୍ଡ ମୋତେ ପଚାରିଲେ, ତମର ପରା କ'ଣ କାମ ଥିଲା, ସାଙ୍ଗରେ ଆସିଥିଲ, କାହିଁ କାମ ଟିକେ ତ ମାନେ କହିଲନି କି ଜଣେଇଲନି, ପଳେଇ ଆସିଲ ଯେ? ମୁଁ କହିଲି, କେମିତି କହିବି? ତମେ ତ କହିଛ ଯିବ ସାଙ୍ଗରେ, ଆସିବ ସାଙ୍ଗରେ, କିନ୍ତୁ ମୋତେ କିଛି ବି କାମ କହିବନି, ମୁଁ ଟାଇମ୍ ଦେଇପାରିବିନି, ତ ସେଥିପାଇଁ କହିଲିନି। କହିଲେ, ଏବେ ଠିକ୍ ଅଛି, ଏବେ କୁହ। ମୁଁ କହିଲି, ମାର୍କେଟରୁ ତ ବାହାରି ଆସିଲଣି, ଆମେ ତ ଘରକୁ ଫେରିବା, ଏବେ କହିଲେ କ'ଣ ହେବ? ନା, କହିକି ତ ଦେଖ ଥରେ, ଯଦି ହେଇପାରିବ। ମୁଁ କହିଲି କି ମୋର ଗୋଟେ ସନଗ୍ଲାସ୍ର ଆବଶ୍ୟକ ଥିଲା। ତ ସେ ଯେଉଁ ମୋ ପାଖରେ ବହୁତ ସାରା ତ ଅଲରେଡ଼ି ଘରେ ଅଛି, ତ ସେଗୁଡ଼ିକ ବ୍ଲାକ୍ରେ ମୁଁ ନେଇ ଆସିଥିଲି। ତ ଯେତେବେଳେ ମୋତେ ସ୍କୁଟି ଚଲାଇବା ପାଇଁ ପଡ଼ୁଛି, ତ ହ୍ୱାଇଟ୍ରେ ମୋର ଆବଶ୍ୟକ ଥିଲା, କାହିଁକିନା ବାହାରର ଜିନିଷ ହ୍ୱାଇଟ୍ରେ ହେଲେ ସବୁତକ ମାନେ ପିନ୍ଧିକି କ୍ୟାରି କରିକି ଚଲେଇ ପାରିବେ କମ୍ଫର୍ଟେବଲି। ତାପରେ ସନ୍ଧ୍ୟା ସମୟରେ ଯେଉଁ ଆଖିରେ ପୋକ ପଡ଼ିଯାଇଥାଏ, ତା ମାନେ ସେଥିରେ ବି ଆମେ ମାନେ ନିଜକୁ ପ୍ରୋଟେକ୍ଟ କରିପାରିବା। ତ ସେଥିପାଇଁ ମୋର ଆବଶ୍ୟକ ଥିଲା। ଫାଇନାଲି ଆପଣଙ୍କୁ ତ ସନଗ୍ଲାସ୍ ଗୁଡ଼ାକ ଦେଖେଇ ଦେଇଥିଲି। ସେଥିରୁ ଲାଷ୍ଟରେ ଯେଉଁଟା ମୁଁ ପିନ୍ଧିଥିଲି, ସେଇଟାକୁ ହିଁ ମୁଁ ଘରକୁ ନେଇକି ଆସିଛି। କେମିତି କ'ଣ ଦେଖାଯାଉଛି, ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଘରକୁ ଫେରିଲା ପରେ ପଳେଇ ଆସିଲି କୁଣିଆଙ୍କ ଘରକୁ, ମାନେ ମୋ ମାଉସୀ ଶାଶୁଙ୍କ ଘରକୁ। ତ ମାଉସୀ ଶାଶୁ ଲଗାତାର 4 ଦିନ ଧରି ମୋତେ ଡେଲି କଲ୍ କରୁଥିଲେ କି ସନ୍ଧ୍ୟା, ତୁ ଆସେ, କାହିଁକି ନା ତାଙ୍କ ଗାଁରେ ଯେଉଁ ଆମର ରାଧାକୃଷ୍ଣ ମନ୍ଦିର ଅଛି, ତ ସେଠି ପ୍ରବଚନ ପାଠ ହେଉଛି, ଭଜନ କୀର୍ତ୍ତନ ହେଉଛି, ସଂକୀର୍ତ୍ତନ ହେଉଛି।
ଭଗବାନ ଜଗନ୍ନାଥଙ୍କୁ ଉପାସ ରଖିଥିଲେ, ଧୁଆ ଖାଇଲେ, ଚୁଲି ଫୁଙ୍କିଲେ ନାଇଁ, ପାଦ ପୋଡ଼ିଗଲେ। ନାରୀ ଶକ୍ତିଟା ଏତେ ବଡ଼ ଶକ୍ତି ନାଇଁ। ଯୋଉ ଭଗବାନଙ୍କର ପାଦ ସେବା କରୁଛନ୍ତି ଲକ୍ଷ୍ମୀ, ତ ସିଏ ଆଜି ଏଇ ଅବସ୍ଥାରେ। ତେଣୁ
ମୋତେ ତ ବହୁତ ସାରା ଭଲ ଲାଗେ ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ପ୍ରବଚନ ହେଲା ସବୁତକ ଶୁଣିବା ପାଇଁ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ଜେଜେ ଜେଜେମାଙ୍କ ସହିତ ମୁଁ ମାନେ ଆମ ଘରଠୁ 1 କିଲୋମିଟର ପାଖାପାଖି ଜେଜେ ଜେଜେମା ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ମନ୍ଦିରରେ ହୁଏ, ତ ସେ ଦୂର ଦୂରାନ୍ତକୁ ଯାଇକି ସେଠି ପ୍ରବଚନ ପାଠ ହୁଏ। ତାଙ୍କ ସହିତ ଆମେ ଯାଇ 2-3 ଘଣ୍ଟା ବସି ପ୍ରବଚନ ପାଠ ଯେଉଁ ହୁଏ ତାକୁ ଶୁଣିଲା ପରେ ଘରକୁ ଫେରିକି ଆସୁ। ତ ଏବେ କ'ଣ ହେଉଛି ନା, ସବୁ ଜାଗାରେ ହିଁ ଏମିତି ପ୍ରବଚନ ହେଇପାରୁଛି। ତ ଆଗରୁ ବହୁତ କମ୍ ହୁଏ ଆଉ ବହୁତ କମ୍ କମ୍ ଜାଗାରେ ହିଁ ଦେଖିବାକୁ ମିଳୁଥିଲା। ଏବେ ତ ପାଖାପାଖି ସବୁ ମନ୍ଦିରମାନଙ୍କରେ ପ୍ରବଚନ ମାନେ ଯେଉଁ ବ୍ୟବସ୍ଥା ହୋଇଗଲାଣି। ତ ଛୋଟବେଳେ ଆମମାନଙ୍କୁ ବହୁତ ସାରା କଷ୍ଟ କରିବା ପାଇଁ ପଡ଼େ, ଫିର୍ ବି ଆମେମାନେ ଜେଜେ ଜେଜେମାଙ୍କ ସହିତ ଯାଇକି ବସିକି ବହୁତ ସାରା ମାନେ ବହୁତ ଜିନିଷ ଜାଣିବାର ଅଛି, ଶୁଣିବାର ଅଛି, ବୁଝିବାର ଅଛି। ତ ମନ ଲୟ ପ୍ରାଣ ଦେଇକି ଯଦି ଆପଣ ଶୁଣୁଛନ୍ତି, ଏଇଟାର ଗୋଟେ ପଜିଟିଭ୍ ଭାଇବ୍ସ ଆପଣଙ୍କ ଦେହରେ, ଆପଣଙ୍କ ପରିବାର ଉପରେ, ଆପଣଙ୍କ ପିଲାମାନଙ୍କ ଉପରେ ନିହାତି ଭାବରେ ଆପଣ ଦେଖିବା ପାଇଁ ପାଇବେ। ମାଉସୀଙ୍କ ଘରକୁ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେଠି ତ ଅଲରେଡ଼ି ପହଞ୍ଚିବା ଅଧଘଣ୍ଟା ପରେ ପ୍ରବଚନ ଷ୍ଟାର୍ଟ ହୋଇଗଲା। ତ ମୁଁ ବସିକି ଶୁଣିବାରେ ଲାଗିଲି। ଆପଣମାନଙ୍କ ପାଇଁ ବି ମଝିରେ ମଝିରେ ମୁଁ ଲାଇଭ୍ ବି ଦେଇଥିଲି। ତ ସେଠିକାର ଯେଉଁ ନେଟୱାର୍କ ଇସ୍ୟୁ କାରଣରୁ ଆପଣମାନଙ୍କ ସହିତ ମାନେ ସିଧାସଳଖ ଜଡ଼ିତ ହେଇପାରିଲିନି, ସେଥିପାଇଁ ମୁଁ ତ ବହୁତ ସାରା ଦୁଃଖିତ। ତ ମୁଁ ଭାବିଲି ମୁଁ ବି ପ୍ରବଚନ ଶୁଣିବା ସହିତ ମୋ ସାଙ୍ଗମାନେ ବି ଶୁଣିବେ। ବହୁତ ଜିନିଷ ସମସ୍ତେ ବି ଭଲ ପାଆନ୍ତି ଶୁଣିବା ପାଇଁ।
କିନ୍ତୁ ଯେହେତୁ ନେଟୱାର୍କ ଇସ୍ୟୁ ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି, ସେଥିପାଇଁ ମୁଁ ବହୁତ ସାରା ଦୁଃଖିତ। ବହୁତ ସାରା ଭିଉଅର୍ସ ମାନେ କମେଣ୍ଟ ଲେଖିଥିଲେ, "ଦିଦି, ଲାଇଭ୍ ଆସନ୍ତୁ, ଆମକୁ ବି ପ୍ରବଚନ ଶୁଣିବାର ଅଛି।" ତ ସେଇମାନଙ୍କୁ ହିଁ ସ୍ପେଶାଲି ଏଇ କଥାଟି ମୁଁ ଜଣାଉଛି। ତ ଏମିତି ଥିଲା ମାହୋଲଟା, ଦେଖିପାରୁଥିବେ। ଯେହେତୁ ଇଭିନିଂ ମାନେ ଆରମ୍ଭ ହେଇଛି ପ୍ରବଚନ, ଜଣ ଜଣ କରିକି ସନ୍ଧ୍ୟା ତାଙ୍କ ଘରର ସବୁତକ କାମ ସାରିକି, ସନ୍ଧ୍ୟା ଫନ୍ଧ୍ୟା ଦେଇସାରି, ତାଙ୍କ ଘରର ଯାବତୀୟ କାମ ସାରି, ରୋଷେଇବାସ ସାରି, ଏମିତି ହିଁ ଜଣେ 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 ଆସୁଥିଲେ। ତ ଯେତେବେଳେ 9ଟା କି 10ଟା ସମୟ ହୋଇଥିଲା, ସେତେବେଳକୁ ଅଲରେଡ଼ି ଫୁଲଫିଲ୍ ହେଇଯାଇଥିଲେ ସମସ୍ତ ମାନେ ମା ମାନେ, ଭକ୍ତମାନେ। ଏପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ ବ୍ଲଗ୍ଟି ମୁଁ ଶୋ କଲି, ତ ଏଇ ବ୍ଲଗ୍ଟି ହେଉଛି ପୂର୍ଣ୍ଣମୀର ପୂର୍ବ ଦିନ ରାତିର ବ୍ଲଗ୍ଟି ଥିଲା। ତ ପୂର୍ଣ୍ଣମୀ ଦିନ ଆମେ ରାତି 3ଟାରୁ ଉଠିକି କ'ଣ ସବୁ କଲୁ, ଫୁଲ୍ ଡେ କେମିତି କ'ଣ ସେଲିବ୍ରେଟ୍ କଲୁ ବା କାଟିଲୁ, ଆପଣମାନଙ୍କ ସହିତ ନିହାତି ଭାବରେ ନେକ୍ସଟ ବ୍ଲଗ୍ ମୁଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ବାଏ।